ରାଜଧାନୀରୁ ଦିବ୍ୟାଙ୍ଗ ନାବାଳିକା ଉଦ୍ଧାର। ଗାଡ଼କଣ ଅଞ୍ଚଳରେ ବୁଲୁଥିବା ବେଳେ ଉଦ୍ଧାର କଲା ପିସିଆର୍। ନାବାଳିକାଙ୍କୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରିଛି ମଞ୍ଚେଶ୍ୱର ପୋଲିସ। ଝିଅଟିକୁ ଗାଡ଼କଣ କେଳୁଚରଣ ପାର୍କ ନିକଟରେ ବୁଲୁଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପିସିଆର୍ କର୍ମଚାରୀ ଉଦ୍ଧାର କରିବା ସହିତ ମଞ୍ଚେଶ୍ୱର ଥାନାକୁ ନେଇଥିଲେ ନାବାଳିକାକୁ। ସେଠାରେ ପଚରାଉଚରା ବେଳେ ଅଟିଷ୍ଟିକ୍ ବୋଲି ଜଣାପଡ଼ିଥିଲା ନାବାଳିକା ଜଣକ। ପରେ ମଞ୍ଚେଶ୍ୱର ଥାନା ଅଧିକାରୀ ନାବାଳିକାକୁ ଚାଇଲ୍ଡ ଲାଇନ୍ ଅଧିକାରୀଙ୍କୁ ହସ୍ତାନ୍ତର କରିଛନ୍ତି। ଝିଅର ବାପା ମାଙ୍କୁ ଖୋଜା ଚାଲିଛି।
ମେ ବି ଘରୁ ଯଦି ପଳେଇ ଆସିଥିବ, ବାପା ମା ଖୋଜୁଥିବେ, ଯଦି ପାଇନଥିବେ, ନିକଟସ୍ଥ ପୋଲିସ ଷ୍ଟେସନ ଖବର ଦେଲେ ଆମେ ତା ଫଟୋ ସେୟାର କରିଦେଉଛୁ। ଏବେ ଯଦି କୌଣସି ପୋଲିସ ଷ୍ଟେସନରେ ହଜିଥାଏ, ମିସିଂ ରିପୋର୍ଟ ଥାଏ, ଇମିଡ଼ିଏଟ୍ ଆମକୁ ମଞ୍ଚେଶ୍ୱର ଥାନାକୁ ଖବର ଦେଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ବାପାଙ୍କୁ ହ୍ୟାଣ୍ଡ ଓଭର କରିବୁ। ଆଉ ଯଦି କୌଣସି ପିତାମାତା ଏମିତି ଜାଣିଶୁଣି ଯଦି ଛାଡ଼ି ଦିଅନ୍ତି, ଯେହେତୁ ଛୋଟ ଝିଅଟା, ତାକୁ ତାଙ୍କ ଘରେ ନେଇ ରଖିବା ଆମେ ଭଲ ଭାବୁଛୁ।
ତ ଦେଖିଲା ପରେ ଝିଅଟା ମେଣ୍ଟାଲ ଜଣାପଡ଼ୁଛି, ଟିକେ ହାଫ୍ ମେଣ୍ଟାଲ ଅଛି। କୌଣସି କଥା ସିଏ କହିପାରୁନି, ତା ନାଁ ଆଡ୍ରେସ୍ ଫାଡ୍ରେସ୍ କିଛି କହିପାରୁନି। ତ ପିଲାଟାକୁ ଆମେ ଏବେ ନେଇକରି ଯାଉଛୁ। ଏଠୁ ନେଇକରି ଗଲା ପରେ CWC produce କରିବୁ।